ପତର ସୁରୁ ସୁରୁ କଦେଲ ପତର ଲମ୍ବା ରେ, କଦେଲ ପତର ଲମ୍ବା। ତେତେଲ ପତର ସୁରୁ ସୁରୁ କଦେଲ ପତର ଲମ୍ବା। ଆସ ମିଳିମିଶି ନୂଆ ଭାରତ ଗଢ଼ି ଦେମା। ଆମର ହାତେ ସବୁ ଅଛେ, ସମିଆ ଆଇଛେ। ସମ୍ବଲପୁର ମହୋତ୍ସବ ଆମକୁ ବାରତା ଦେଉଛେ। ଭାବର ଜୁରେ ବାନ୍ଧି ରଖ ବିଶ୍ୱକେ, ଭାବର ଜୁରେ ବାନ୍ଧି ରଖ ବିଶ୍ୱକେ। କଡ଼ମା ଗୁଟେ ଛସେ କାଏଁ ଧୀରେ ଧୀରେ ରେ। ରାଗ ରିସା ହିଂସା ଅହଙ୍କାର ନାଇଁ ରଖି, ରିସା ହିଂସା ଅହଙ୍କାର ନାଇଁ ରଖି, ଚାଲମା ଗୋଟେ ପଛେ କାଏଁ ଧୀରେ ଧୀରେ ରେ।
ସମ୍ବଲପୁର ଲୋକ ମହୋତ୍ସବକେ ମିଲୁ ଜାତୀୟ ମାନ୍ୟତା, ଇଥିର୍ ଲାଗି ଦାବି କରିଛନ୍ ସମ୍ବଲପୁର ଲୋକ ମହୋତ୍ସବ ଆଡଭାଇଜରି କମିଟି। ୧୯୯୭ ମସିହାରେ ମୁଲ ହେଇଥିଲା ସମ୍ବଲପୁର ଲୋକ ମହୋତ୍ସବ। ୨୫-୨୬ ବରଷ ଭିତରେ ଇ ଲୋକ ମହୋତ୍ସବକେ ହଜାର ହଜାର ଜାତୀୟ କଲାକାର ଆସିଛନ୍ ଆର୍ ସମ୍ମାନିତ ହେଇଛନ୍। ବନେ ପୁରନା ସମ୍ବଲପୁର ଲୋକ ମହୋତ୍ସବ ତାର ନିଜର ଗୁଟେ ପରିଚୟ ରହିଛେ। ଇନେ ଖାଲି ଲୋକବାଦ୍ୟ ବଜା ଯାଏସି। ଜାତୀୟ ସ୍ତରରେ ମାନ୍ୟତା ମିଲଲେ ମହୋତ୍ସବକେ ପରିଚୟ ମିଲବା ଆର୍ କେନ୍ଦ୍ର ସରକାରଙ୍କ ଆଡୁ ଆର୍ଥିକ ସହଯୋଗ ବି ମିଲବା।
ଚଲ ଆମର ସମ୍ବଲପୁର ଲୋକ ମହୋତ୍ସବକେ ଜାତୀୟ ମାନ୍ୟତା କେନ୍ତା ମିଳବା, ତାର ଲାଗି ଆମେ ଗୋଟେ ଦାବିପତ୍ର ଇନକେ ଦେଇ ଆସିଥିଲୁ। ଆଉ ଦାବିପତ୍ର ଦେବାର ପଛାଡ଼ର କାରଣ ହେଉଛି, ବହୁତ ବର୍ଷ ହେଇଗଲା, ଲେଟ୍ ହେଇଗଲାନ। ପ୍ରକୃତରେ ସମ୍ବଲପୁର ଲୋକ ମହୋତ୍ସବ ପାଇବାର ଯୋଗ୍ୟ ଏଥିଲାଗି ମୁଇଁ ଜଣେ ସର୍ବଭାରତୀୟ କଳାକାର। ମୁଇଁ ଭାରତର ବିଭିନ୍ନ president programme, prime minister programme ବହୁତ କରିଛି ମୋର ଜୀବନ କାଳରେ। ତ ମୁଇଁ ଯେନ୍ ଫେଷ୍ଟିଭାଲ ମାନଙ୍କୁ ବି ଯାଇଛେ, ଜଷ୍ଟ 7 ବର୍ଷ 8 ବର୍ଷରେ ବି ବିଭିନ୍ନ ଲୋକ ମହୋତ୍ସବ ମାନେ ଭାରତର ସେମାନେ ଜାତୀୟ ମାନ୍ୟତା ପାଇଛନ୍ ଏବଂ ସବୁ ପ୍ରକାର ସୁବିଧା ପାଇଛନ୍। କିନ୍ତୁ ବହୁତ ଦୁଃଖର କଥା ଏ ଯେ ଆମେ ବି ଆମର ଆଡ଼ୁ ଏଟାକେ ଇନିସିଏଟିଭ୍ ନାଇଁ ନେଇ କେବେ। ଏଇଟା ପହଲା କରି ଆମେ ଗୋଟେ ଦାବିପତ୍ରରେ ସରକାରଙ୍କୁ ଜଣାଉଛୁ। କାରଣ ହେଉଛି, ସରକାରୀ ମାନ୍ୟତା ମାନେ ଜାତୀୟ ମାନ୍ୟତା ପାଇବାର ଲାଗି ଢେର କିଛି ଆମର ପାଖେ ଖୋରାକ ଅଛେ। ଯଥା କମ୍ ସେ କମ୍ 25-26 ବରଷ ଭିତରେ କମ୍ ସେ କମ୍ 500-600 ଖଣ୍ଡେ ଜାତୀୟ କଳାକାର ଇନ ଆସିଛନ୍ ଆଉ ସମ୍ମାନିତ ହେଇଛନ୍। ଆମେ ସେମାନଙ୍କୁ ଆଇଡେଣ୍ଟିଟି ଦେଇଛୁ ଆମର କଳାକାର କଳା ମାଧ୍ୟମରେ ଏବଂ ତାର ଏଇଟା ଗୋଟେ ବଡ଼ ଆଇଡେଣ୍ଟିଟି, ତାର ଲାଗି ଗୋଟେ ବଡ଼ କ୍ରାଇଟେରିଆ।
ସମ୍ବଲପୁର ଲୋକ ମହୋତ୍ସବ ଆଡଭାଇଜରି କମିଟି ଉତ୍ତରାଞ୍ଚଳ ଆରଡିସି ଆର୍ ଜିଲ୍ଲାପାଳଙ୍କ ଅଫିସନେ ପହଞ୍ଚିଥିଲା ଆର୍ ଦାବି ଜନେଇଥିଲା। ଆରଡିସିଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲା ସମ୍ବଲପୁର ଲୋକ ମହୋତ୍ସବ ଆଡଭାଇଜରି କମିଟି।
ଦେଖୁନ୍, ଆମେ ଏଥର ଲୋକ ମହୋତ୍ସବକେ ଆମେ କହୁଛୁଁ ଯେ ଲୋକ ମହୋତ୍ସବ ଯେହେତୁ 97 ମସିହାରୁ ଆମର ଓଡ଼ିଶାରେ ଷ୍ଟାର୍ଟ ହେଲାନ, ଏଇଟା ପିଓର ଲୋକ ସଂସ୍କୃତି ମହୋତ୍ସବ ଆଏ। ଏଥିରେ ନା ଆମେ କେନ୍ସି ଇଲେକ୍ଟ୍ରୋନିକ୍ସ ବାଦ୍ୟ ୟୁଜ୍ କରସୁଁ, ନା କେନ୍ସି କ୍ୟାସେଟ୍ ବଜାସୁଁ, ଆଉ ଏଇଟା ପିଓର ଫୋକ୍ ହିଁ ଚାଲସି। ତ ଆମେ ଡିମାଣ୍ଡ କରୁଛୁ ଯେ ସମ୍ବଲପୁର ଲୋକ ମହୋତ୍ସବକେ ଜାତୀୟ ମାନ୍ୟତା ପ୍ରଦାନ କରାଯାଉ, ଯେହେତୁ ଏ ଅଞ୍ଚଳର କଳାକାର କିଛି ଉପକୃତ ହେବେ, ଏ ଅଞ୍ଚଳର ପର୍ଯ୍ୟଟନ ବଢ଼ିବ ଏବଂ କେନ୍ଦ୍ର ସରକାରରୁ କିଛି ଅନୁଦାନ ମିଳିଲେ ଏ ଅଞ୍ଚଳର କଳାକାରମାନେ ଉପକୃତ ହେବେ। ତେଣୁ ଆମେ ଦାବି କରୁଛୁ ଥ୍ରୋ ଦ ମୁଖ୍ୟମନ୍ତ୍ରୀ ଯେ ଆମର ଲୋକ ମହୋତ୍ସବକୁ ଜାତୀୟ ମାନ୍ୟତା ପ୍ରଦାନ କରାଯାଉ।
ଜାନୁଆରୀ ୪, ୫ ଆର୍ ୬ ତାରିଖ ସମ୍ବଲପୁର ଲୋକ ମହୋତ୍ସବ ହେବାକେ ଯାଉଛେ। ସମ୍ବଲପୁରରୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।